ହଟକେସ୍ଟା ଏଇଥିରେ ହିଁ ଇପି ବନା ହବ।
20 ଅଣ୍ଡାରେ ପଣେ।
20ଟାରେ ପଣେ।
20 ଅଣ୍ଡା।
20 ଅଣ୍ଡା।
ଗଣ୍ଡା।
Hey guys, welcome to new vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଆମେ ରୋଷେଇ କରିବା ବିଲରେ କିନା କେମିତି। ବ୍ୟାକଗ୍ରାଉଣ୍ଡ ତ ଦେଖିପାରୁଥିବେ, ତଳି ମରା ଚାଲିଛି।
20 ଅଣ୍ଡାରେ ପଣେ।
20ଟାରେ ପଣେ।
20 ଅଣ୍ଡା।
20 ଅଣ୍ଡା।
ଗଣ୍ଡା ଗଣ୍ଡା କିରି 20 ଅଣ୍ଡା।
ଆଉ ଗଣ୍ଡାକ କେତେ?
ଗଣ୍ଡାକ ଚାରିଟା।
ଗଣ୍ଡାକ ଚାରିଟା। ମୁଁ ଆଣିଥିଲି ପାଣି ବୋଟଲ ରହିଲା ଏଠି। ତାପରେ ରୋଷେଇ ଘରେ ଗୋଟେ ହଟକେସ୍ଟା, ଏଇଥିରେ ହିଁ ଇପି ବନା ହେବ। ଆଉ ଇପି ଆଉ ମିନିର ଗ୍ୟାସ୍ର ଇଏ ମିନି ଗ୍ୟାସ୍ ପାଇଁ ତା ଚୁଲାଟା। ଇଏ ରହିଲା ଟାଙ୍କି। ଚାଲନ୍ତୁ ତାକୁ ସେଟଅପ୍ କରିବା। ଆଉ ଭିଡ଼ିଓ ଆଗକୁ ହିଁ ଦେଖନ୍ତୁ। ବର୍ତ୍ତମାନ ମିନି ଗ୍ୟାସ୍ ସେଟଅପ୍ କରିବା। ବର୍ତ୍ତମାନ ପାଣି ଦେବା ଆମେ।
କଙ୍କଡ଼ା ଭିତା ସବୁ ଅଛନ୍ତି ଭିତରେ।
ବିଭୁ ପୁରା ହାର ମାନିଗଲା ନା ହଉଛି ଏଠି। ବର୍ତ୍ତମାନ ଆମର ହେଉଛି ଇପି ବର୍ତ୍ତମାନ ଚାଲିଲାଣି।
ବୁଢ଼ାର ଚାରି ବିଡ଼ା ସରିଲାଣି।
ଇପି ବର୍ତ୍ତମାନ ହେଇଗଲାଣି, ଏଟା ସିଝାର ଅଛି।
ବାଘ ଟକ୍କର ଦେଇଦବ, ବାଘ ତ ଆସୁ ଆସୁ ଆଡ଼ି ଏତେ ବିଡ଼ା ମାରି ସାରିଲାଣି।
ଏକୁଆ ବାଘ ଭୁସୁକିନା ମାରୁଛି, ବାଘ ପୁରା ଭୁସୁକିନା ମାରୁଛି, ପୁରା ରେଡ଼ି ମାରୁଛି ପୁରା। ଏର ମୌସୁମୀ ପୁରା ଅଲଗା ପ୍ରକାର। ମେଘ ପୁରା ଆସିଲାଣି, ମେଘ ପୁରା ଏକାଳେ କଷିକି ଜୋରେ ସେଇଠୁ ଆସିଲାଣି। ଜଷ୍ଟ ମେଘୁଆ ପାଗ ଟିକେ କରୁଛି, ଟିକେ ଖରା ପାଗ କରୁଛି। ଆଉ ବିଭୁ ସାର୍ ଏଇନା ବସିଛନ୍ତି, ସେ କ୍ୟାମେରାମ୍ୟାନ୍ ହେଇଛନ୍ତି ତ ସୁଟ୍ କରିବା ପାଇଁ ବସିଛନ୍ତି। ଆଉ ବର୍ତ୍ତମାନ ଆମେ ମସଲା ପକେଇବା। ପକା ଚାରିଟା ମସଲା ଚିରି ପକା। ଚିରି ପକା। ମଟୁ ଯିବ ଗାଧେଇବା, ପୁରା ପଙ୍କ ଫଙ୍କ ରେଡ଼ି ପୁରା ହେଇଗଲାଣି। ଏମିତି ମାରେ ଶିଖ କେମିତି ମରା ହଉଛି।
ଏମିତି ପଣ ମାରିବାକୁ ଯିବୁ 200 ଟଙ୍କା, 300 ଟଙ୍କା ବିଡ଼ାରେ।
ବର୍ତ୍ତମାନ ଇଏ ମସଲାଟା ତାର ପକେଇଦେଲୁ। ହଁ, ଆଉ ଗୋଟେ ପକା ପକା ସବୁ।
ବର୍ତ୍ତମାନ ଇପି ବର୍ତ୍ତମାନ ରେଡ଼ି ହେଲାଣି, ବର୍ତ୍ତମାନ ଫୁଟୁଛି ଆଉ ଟିକେ ପରେ ହେଇଯିବ। ତାପରେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଦେଖିବା। ବିନା ଲୁଣ,
ଦେଖିଲୁ, ଦେଖ ଦେଖ,
ବିନା ମସଲା କିନ୍ତୁ ପଡ଼ିଛି, ବିନା ଯାହା ଥିଲା ଏଥିରେ, ଜଷ୍ଟ ଖାଲି ପାଣି, ତେଲ, ବିନା ତେଲ ସବୁ ପୁରା ଇଏ। ବର୍ତ୍ତମାନ ଇପି ଖାଇବା ପାଇଁ ବର୍ତ୍ତମାନ ଠୁଙ୍ଗା ବର୍ତ୍ତମାନ ହେଉଛି। ରେଡ଼ି, ଗୋଟେ ଥରେ କରିଦେବା ନା ଏମିତି କରେ, ଠୁଙ୍ଗା ଏମିତି କରେ। ରେଡ଼ି। ଯାହା ଖାଇବ ଟେଷ୍ଟ ପୁରା ହବ ଇଏରେ। ରେଡ଼ି ଲାଗୁଛି ତ?
ହଁ।
ରେଡ଼ି, ଯାହା ଖାଇବ ଟେଷ୍ଟ। ହଁ, ଯାହା ଖାଇବ ରେଡ଼ି ହେଲା। ଆଉ ଖାଇବୁନୁ? ଗୋଟେ ଖୁସି ଗୋଟେ ଆଉ ନା ଇଚ୍ଛା ହେଲା ସର୍ଟ ଭିଡ଼ିଓ ସୁଟ୍ କରିବା ଥିଲା, ହେଇଗଲା ରେଡ଼ି। ଆଉ
ଏତିକି ଯାଇ କାମ କର ରେ।
ଇପି ଖାଇ କାମ କର। ଭୀମ ଆଇଲା, ଇପି ଖାଇ କାମ କର।
ମା ଆସିଥିଲା ଆଗ ଖାଇଥାନ୍ତା।
ଖାଲି ଖାଇ ଚାଲୁଛି। ବର୍ତ୍ତମାନ ଟେଷ୍ଟ କରିବା କେମିତି କଣ ଲାଗୁଛି ଦେଖିବା।
ତୁ କଣ ଜାଣିଲୁ, ଝାଡୁଛି ସବୁ ଆଗେ ପଡୁଛି ଆଗେ ତଳେ।
ବାଘ, ଏଇଟା ଛିଣ୍ଡେଇ ଦେଲନି।
ହଁ, ପୂଜାଟା
ଏଇଟା ଏ ଯୋଉ ଛିଣ୍ଡେଇ
ଦେଖେ, ମତେ ହେଇ ଲାଇନଟା ନେଇକି ଯିବ, ମୁଁ ଏମିତି ଏମିତି ଝାଟି ଉଠିବି।
ହେଇଯିବ, ଛିଣ୍ଡା ହବ।